ବଡ଼ ଅପଡେଟ୍, ସକାଳୁ 16ଟି ଗେଟ୍ ଖୋଲା ଥିଲା, ବର୍ତ୍ତମାନ ସମୟରେ ଆଉ 4 ଗେଟ୍, ଅର୍ଥାତ୍ ମୋଟ 20ଟି ଗେଟ୍ ଖୋଲାଯାଇଛି। କିନ୍ତୁ ଯେହେତୁ ଉପରମୁଣ୍ଡରେ ଲଗାତାର ଭାବରେ ବର୍ଷା ଜାରି ରହିଛି, ଆଗାମୀ ସମୟରେ ଆହୁରି ମଧ୍ୟ ଗେଟ୍ ଖୋଲାଯାଇପାରେ, ସେ ସମ୍ଭାବନା ମଧ୍ୟ ରହୁଛି ଲିପନ।
ନିଶ୍ଚିତ ଭାବରେ ସୌମ୍ୟା, ବର୍ତ୍ତମାନ ମୁଁ ମହାନଦୀ କୂଳରେ ଅଛି। ଦେଖନ୍ତୁ ଦୃଶ୍ୟ, 3 ଲକ୍ଷ କ୍ୟୁସେକ୍ ଜଳ ଏଠି ପ୍ରବାହିତ ହେଉଛି ଏବଂ ଇଏ ଦେଖନ୍ତୁ ନଦୀ କେମିତି ଫୁଲି ରହିଛି। ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ଏବଂ ବର୍ତ୍ତମାନର ଯାହା ସବୁଠାରୁ ବଡ଼ ଅପଡେଟ୍ ରହିଛି, ଯେଉଁ ମାର୍କ ରହିଛି, ଯେଉଁ ଟାର୍ଗେଟ ରହିଛି ହୀରାକୁଦ ଡ୍ୟାମ୍ର 630 ଫୁଟ ରହିବା କଥା ବନ୍ୟା ଜଳ, ଏବଂ ବର୍ତ୍ତମାନ ଯେଉଁ ଲେଭେଲରେ ଅଛି 626.58 ଫୁଟ ରହିଛି ଜଳସ୍ତର। ଏବଂ ଯଦି କହିବା ଇନଫ୍ଲୋ 3,28,259 କ୍ୟୁସେକ୍ ଜଳ ପର ସେକେଣ୍ଡରେ ଆସୁଛି, ପ୍ରବେଶ କରୁଛି, ଏବଂ 2,90,000 ଯଦି କହିବା ପାଖାପାଖି 3 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ନିଷ୍କାସିତ ହେଉଛି ହୀରାକୁଦ ଡ୍ୟାମ୍ରୁ। ତେବେ ଗତକାଲି 10ଟି ଗେଟ୍ ଖୋଲାଯାଇଥିଲା, ଆଜି ପୁଣି 4ଟି ଗେଟ୍ ଖୋଲାଯାଇଛି। ମୋଟ ଯଦି କହିବା 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି, ନିଷ୍କାସିତ ହେଉଛି। ଏବଂ ଯଦି ବନ୍ୟାର ଆଶଙ୍କା କଥା କହିବା, ବର୍ତ୍ତମାନ ସୁଦ୍ଧା ବନ୍ୟାର ଆଶଙ୍କା ନାହିଁ, କାରଣ ମୁଣ୍ଡଳିରେ 1,63,816 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେହିପରି ବାରମୁଲରେ 1,93,250, ଖଇରମାଳରେ 3,45,000, ସେହିପରି ପଥରଲାରେ 41,989 ଏବଂ ବେଲଗାଁରେ 14,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେବେ ଡାଉନଷ୍ଟ୍ରିମ୍ ବା ଯେଉଁ ତଳ ମୁଣ୍ଡରେ ବର୍ତ୍ତମାନ ସୁଦ୍ଧା ବନ୍ୟା ଆଶଙ୍କା ନାହିଁ, କିନ୍ତୁ ଯଦି ଆହୁରି ବର୍ଷା ହୁଏ ଉପର ମୁଣ୍ଡରେ, ଆହୁରି ଗେଟ୍ ଖୋଲାଯାଏ, 25ରୁ 26ଟି ଯଦି ଗେଟ୍ ଖୋଲାଯାଏ, ତେବେ ନିଶ୍ଚିତ ଭାବରେ ଆହୁରି ବନ୍ୟା ଆଶଙ୍କା ଦେଖାଯାଇପାରେ। କାରଣ ଯଦି ଆମେ ବର୍ତ୍ତମାନ ଦେଖିବା ଇନଫ୍ଲୋ ଅଧିକ ଅଛି, 3,28,000 ଉପରେ ଇନଫ୍ଲୋ ଅଛି ଏବଂ ପାଖାପାଖି 3 ଲକ୍ଷ ଆଉଟଫ୍ଲୋ ବା ଜଳ ନିଷ୍କାସିତ ହେଉଛି। ଯେହେତୁ ନିଷ୍କାସିତ ଯେତେ ହେଉଛି ତାଠାରୁ ଇନଫ୍ଲୋ ଅଧିକ ଅଛି ଏବଂ ଇନଫ୍ଲୋଟା ବଢ଼ିବାରେ ଲାଗିଛି, କ୍ରମଶଃ ବଢ଼ୁଛି, କାରଣ ତାର ଯେଉଁ ରହିଛି ଇନଫ୍ଲୋ ବଢ଼ୁଛି ବାରମ୍ବାର। ଯେହେତୁ ଇନଫ୍ଲୋ ଯଦି ବଢ଼ିବ ଆହୁରି ଗେଟ୍ ଖୋଲିବାକୁ ପଡ଼ିବ। ଏବଂ ବର୍ତ୍ତମାନ ସୁଦ୍ଧା ଯଦି କହିବା ଉପର ମୁଣ୍ଡରେ ବର୍ଷା ରହୁଛି, କ୍ୟାଚମେଣ୍ଟ ଏରିଆରେ ପ୍ରବଳ ପାଣି ପ୍ରବେଶ କରୁଛି ଏବଂ ଯାହାଫଳରେ ଆଶଙ୍କା କରାଯାଉଛି ଇନଫ୍ଲୋ ଯଦି ଆହୁରି ବଢ଼େ, ଏବଂ ଆମେ କିଛି ସମୟ ପୂର୍ବରୁ ମଧ୍ୟ ଯେଉଁ ଆଲୋଚନା କରୁଥିଲୁ ଯେ 4 ଲକ୍ଷ ପାଖାପାଖି ଇନଫ୍ଲୋ ହୋଇପାରେ, 4 ଲକ୍ଷ କ୍ୟୁସେକ୍ ଜଳ ଯଦି ପ୍ରତି ସେକେଣ୍ଡ ପ୍ରବେଶ କରିବ ହୀରାକୁଦ ଡ୍ୟାମ୍କୁ। ଏବଂ ଯଦି ଆମେ ବର୍ତ୍ତମାନ ଦେଖିବା ଫ୍ଲଡ୍ ଗ୍ୟାପ୍ ଯେଉଁ ରହିଛି, ଫ୍ଲଡ୍ ଗ୍ୟାପ୍ ରହିଛି ମାତ୍ର 4 ଫୁଟ, ଅର୍ଥାତ୍ 4 ଫୁଟ ଜଳଧାରଣ କ୍ଷମତା ଆଉ ଅଛି ହୀରାକୁଦ ଡ୍ୟାମ୍ ପାଖରେ। ଯଦି ଅଧିକ ଜଳ ପ୍ରବେଶ କରେ, ଅଧିକ ଗେଟ୍ ଖୋଲିବ ଏବଂ ବନ୍ୟା ସ୍ଥିତି ଉପୁଜିପାରେ। କିନ୍ତୁ ବର୍ତ୍ତମାନ ଯେଉଁ କଥା କହୁଥିଲି ମୁଁ, ଡାଉନଷ୍ଟ୍ରିମ୍ରେ ମୁଣ୍ଡଳି ହେଉ, ବାରମୁଲ ହେଉ, ଖଇରମାଳ ହେଉ, ଏଇଠି ଯେତେ ବନ୍ୟାର ଯେଉଁ ରହିଛି 5 ଲକ୍ଷ, 6 ଲକ୍ଷ, 7 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଲେ ଯାଇ ମୁଣ୍ଡଳିରେ ବନ୍ୟା ଆଶଙ୍କା ରହିଥାଏ। କିନ୍ତୁ ବର୍ତ୍ତମାନ 1,63,816 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ବର୍ତ୍ତମାନ ଯେଉଁ 4ଟି ଗେଟ୍ ଖୋଲାଯାଇଛି, ଏଇ 4ଟି ଗେଟ୍ରୁ ପାଖାପାଖି 75,000 କ୍ୟୁସେକ୍ ଜଳ ନିର୍ଗତ ହେବ ବା ନିଷ୍କାସିତ ହେବ ଏବଂ ମୁଣ୍ଡଳି ଯାଏଁ ପହଞ୍ଚିବା ପାଇଁ 24 ଘଣ୍ଟା ସମୟ ଲାଗିବ। ତେବେ ଯଦି କହିବା ବର୍ତ୍ତମାନ ବନ୍ୟାର ଆଶଙ୍କା ନାହିଁ, କିନ୍ତୁ ଯଦି ବର୍ଷା ଲାଗି ରହେ ଏବଂ ଯେଉଁ କଥା କହୁଥିଲେ ଆପଣ, ପୁଣି ଗୋଟେ ଲଘୁଚାପ ରହିଛି ଏବଂ ଏଇ ଲଘୁଚାପ ଆହୁରି 2 ଦିନ ଅଛି, ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଦିଆଯାଇଛି।
ନିହାତି ଭାବରେ ଲିପନ, ଯେଉଁ ସୂଚନା ଆପଣ ରଖୁଥିଲେ, ବର୍ତ୍ତମାନ ସମୟରେ ହୀରାକୁଦରେ 20ଟି ଗେଟ୍ ଖୋଲାଯାଇଛି, କିନ୍ତୁ ଯଦି ଉପରମୁଣ୍ଡରେ ଏଭଳି ଭାବରେ ବର୍ଷା ଲାଗି ରହେ ତାହେଲେ ଆଗାମୀ ସମୟରେ ଆହୁରି ଗେଟ୍ ଖୋଲିବ ଏବଂ ବନ୍ୟାର ଆଶଙ୍କା ମଧ୍ୟ ବଢ଼ିବ।
ନିଶ୍ଚିତ ଭାବରେ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଲିପନ ହୋତା ଆମ ସମ୍ବଲପୁର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ।